ପ୍ରତିଷ୍ଠା ଯାବତ ସଂସ୍କୃତ ସଂସ୍କୃତି ନିଷ୍ଠା ଧର୍ମ ବିହୀନ ମନୁଜ ଜୀବନ ଶୂକର ଗର୍ଦ୍ଦଭ ମହିଷ ସମାନମ। ଜୟ।
ଯେତେବେଳେ ଆମେ ସମସ୍ତେ ଆତଙ୍କିତ ଥିଲେ, ସେହିଭଳି ଏକ ଦୁର୍ଦିନ ସମୟରେ ଜନ୍ମ ନେଇଥିଲା ଉତ୍କଳ ନିୟୁଜ୍। ଅନେକ ସଙ୍କଟ, ଅନେକ ଆହ୍ୱାନ ଥିଲା ଆମ ପାଖରେ। ଆମର ଯାତ୍ରା ପଥରେ ବହୁ ବାଧାବିଘ୍ନ ଦେଖାଦେଇଛି। ଆପଣଙ୍କର ଐକାନ୍ତିକ ସାହାଯ୍ୟ, ସହଯୋଗ, ସଦିଚ୍ଛାରେ ଆମେ ସବୁ ବାଧାବିଘ୍ନକୁ ଅତିକ୍ରମ କରିଛୁ। ସାମ୍ବାଦିକ କ୍ଷେତ୍ରରେ ଦେଖାଯାଇଥିବା ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ଅନେକ
ସ୍ୱାଧୀନତା ଦିବସରେ ଆପଣମାନେ ସମସ୍ତଙ୍କୁ ଅଭିନନ୍ଦନ ସାର୍। ଆଜି ସମସ୍ତେ ଆମେ ଏକାଠି ହେଇଛି। ଆଜାଦି ତ ଆଜାଦି କହିଲେ ତ ଗୋଟେ ଛୋଟ ଶବ୍ଦଟିଏ, ବଟ୍ ଏଇ ଆଜାଦି ପାଇବା ପାଇଁ ଆମକୁ ବଡ଼ ଲଢ଼େଇ ଲଢ଼ିବାକୁ ପଡ଼ିଥିଲା। ଆମର ପୂର୍ବଜମାନେ ଆମ ପାଇଁ ବହୁତ ବଳିଦାନ ଦେଇଛନ୍ତି ଆଉ ଇଏ ବଳିଦାନକୁ ଆମେ ମନେ ରଖିବା, ସ୍ମରଣ କରିବା ସଦା ସର୍ବଦା। ତାଙ୍କ ସ୍ମରଣରେ ଏବଂ ତାଙ୍କଠୁ ଶିଖିଥିବା ଜିନିଷକୁ ନେଇ ଆମେ ଆଜିକା ଡେଟ୍ରେ କିଛି କାମରେ ଲଗେଇବା। ଇଏ ହେଉଛି ମୋର ନିବେଦନ ଆପଣମାନଙ୍କୁ, ସମସ୍ତ ନାଗରିକମାନଙ୍କୁ। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏ ଆଜାଦିକୁ ସବୁବେଳେ ମନେ ପକାଇ ଦେଶ ପାଇଁ ଅତ୍ୟନ୍ତ ସର୍ବନିମ୍ନ ଏକ ମିନିଟ୍ ବି ଦରକାର ପଡ଼ିଲେ ଦିନ ପାଇଁ ଚିନ୍ତା କରନ୍ତୁ ଦେଶ ପାଇଁ। ଆଉ ଯେମିତି ଆମ ମା ପାଇଁ, ଆମ ଘର ପାଇଁ ଆମେ ସବୁବେଳେ ଚିନ୍ତା କରୁଛେ।
ଉତ୍କଳ ନ୍ୟୁଜ୍ର ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା ଏବଂ ଉତ୍କଳ ସୂର୍ଯ୍ୟର ମଧ୍ୟ ସମସ୍ତ କର୍ମକର୍ତ୍ତା, ଉପସ୍ଥିତ ବରେଣ୍ୟ ଅତିଥି ଏବଂ ମୋର ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ବରେଣ୍ୟ ଅତିଥି ଏବଂ ମୋର ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଉପସ୍ଥିତ ଥିବା ଅଭିଭାବକ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀ। ଆଜି 76ତମ ସ୍ୱାଧୀନତା ଦିବସ। 75ତମ ସ୍ୱାଧୀନତା ଦିବସକୁ ଆମେ ଅତିକ୍ରାନ୍ତ କଲେ। 75 ବର୍ଷକୁ ଅତିକ୍ରାନ୍ତ କରିକି 76 ବର୍ଷରେ ଆମେ ପଦାର୍ପଣ କଲେ। ନିଶ୍ଚିତ ସଂଘର୍ଷମୟ ସମୟ। ଆମେ ଆଜି ବହୁତ ଇମ୍ପ୍ରୁଭ କରିଗଲେଣି।
ସ୍ୱାଧୀନତା ଦିବସରେ ଆପଣମାନେ ସମସ୍ତଙ୍କୁ ଅଭିନନ୍ଦନ ସାର୍। ଆଜି ସମସ୍ତେ ଆମେ ଏକାଠି ହେଇଛି। ଆଜାଦି ତ ଆଜାଦି କହିଲେ ତ ଗୋଟେ ଛୋଟ ଶବ୍ଦଟିଏ, ବଟ୍ ଏଇ ଆଜାଦି ପାଇବା ପାଇଁ ଆମକୁ ବଡ଼ ଲଢ଼େଇ ଲଢ଼ିବାକୁ ପଡ଼ିଥିଲା। ଆମର ପୂର୍ବଜମାନେ ଆମ ପାଇଁ ବହୁତ ବଳିଦାନ ଦେଇଛନ୍ତି ଆଉ ଇଏ ବଳିଦାନକୁ ଆମେ ମନେ ରଖିବା, ସ୍ମରଣ କରିବା ସଦା ସର୍ବଦା। ତାଙ୍କ ସ୍ମରଣରେ ଏବଂ ତାଙ୍କଠୁ ଶିଖିଥିବା ଜିନିଷକୁ ନେଇ ଆମେ ଆଜିକା ଡେଟ୍ରେ କିଛି କାମରେ ଲଗେଇବା। ଇଏ ହେଉଛି ମୋର ନିବେଦନ ଆପଣମାନଙ୍କୁ, ସମସ୍ତ ନାଗରିକମାନଙ୍କୁ। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏ ଆଜାଦିକୁ ସବୁବେଳେ ମନେ ପକାଇ ଦେଶ ପାଇଁ ଅତ୍ୟନ୍ତ ସର୍ବନିମ୍ନ ଏକ ମିନିଟ୍ ବି ଦରକାର ପଡ଼ିଲେ ଦିନ ପାଇଁ ଚିନ୍ତା କରନ୍ତୁ ଦେଶ ପାଇଁ। ଆଉ ଯେମିତି ଆମ ମା ପାଇଁ, ଆମ ଘର ପାଇଁ ଆମେ ସବୁବେଳେ ଚିନ୍ତା।